ଭୁଲ ହେଇଗଲା ନା କଣ?
କଣ କହିଲ? ହାଫିସ, ଆସ ଏଠିକି। କହିଲି ପରା, ଆସ।
ଇଏ ଛାଡ଼ିବନି ରେ।
ହାତ ଦେଖ, ଦେଖ, ହାତ, ହାତ ଦେଖ।
ଏ, ଆଉ ହବନି। ସବୁଦିନେ ମତେ କିଛି ନା କିଛି ପଢଉଛୁ, ତା ପରଦିନକୁ ମୁଁ ସବୁ ଭୁଲି ଯାଉଛି। ଆଉ ହବନି ମୋ ଦ୍ୱାରା।
କହିଲି ପରା, ହବ।
ଏଇ ଅନେକ ସେମିତିରେ ତୁ ମତେ ଢେରେ ମାରିଲୁଣି। କେତେବେଳେ ସୁଯୋଗ ଦେଖି ଏକାଥରକେ ସବୁ ସୁଝେଇ ଦେବି, ହଁ।
ମତେ ମାରିବ?
ଆଁ?
ନାଇଁ ନାଇଁ, ମତେ ମାରିବ?
ମାମା, ମାମା, ଲୋ, ମରିଯିବି।
ଶୁଣ।
ତମେ କିଏ?
ମୋ ଝିଅ।
ମାମା, ପଳେଇ ଚାଲ, ପଳେଇ ଚାଲ।
ଶୁଣିଯାଅ, କାହିଁକି ଶୁଣିଯାଅ। ମୋ ଝିଅକୁ ମୁଁ ନବାକୁ ଆସିଛି। ମୋ ଝିଅକୁ ମତେ ଫେରେଇ ଦିଅ, ତାହେଲେ ମୁଁ ଏଇଠି ଆତ୍ମହତ୍ୟା କରିଦେବି।
କଣ କହିଲ? କହିଲ, କଣ କହିଲ ତମେ?
କେତେ ଆଶା ନେଇ ଆସିଛି। ମୋ ଝିଅ ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ସବୁ ଆଶା ସରିଗଲା ପରେ, ସବୁ ସ୍ୱପ୍ନ ମରିଗଲା ପରେ ମୁଁ ତମରି ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି। ମୋ ଝିଅକୁ ମତେ ଫେରେଇ ଦିଅ, ମୋ ଝିଅକୁ ମତେ ଫେରେଇ ଦିଅ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି।
କୋଉ ଦିନ?
କଣ କହିବାକୁ ଚାହୁଁଛ ତୁମେ?
କୋଉ ଦିନ ମରିବ ସେ ଦିନଟା ମତେ କହିଦିଅ। ଆଉ 4 ମାଣ ଜମି ଅଛି, ତାକୁ ବିକ୍ରି କରି 10 ଖଣ୍ଡ ଗାଁ ଲୋକଙ୍କୁ ଖାଇବାକୁ ଦେଇ ଶୁଦ୍ଧି ହେଇଯିବି।
ତମେ ମଣିଷ ନା ପଥର?
ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡାମ। ବାରା ଚଢେଇକି ଆଜି ତା ଠିକଣା ମିଳିଯାଇଛି। ଏ ସମାଜର ଘାତ ପ୍ରତିଘାତ, ମାନ ସମ୍ମାନ, ମାନ ଅପମାନର ଜହର ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରିଥିବା ମୁଁ ଗୋଟାଏ ଜିଅନ୍ତା ଶବ। ମତେ ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡାମ। ଆଉ ସେ ମୃତ୍ୟୁ ସଞ୍ଜୀବନୀର ନାଁ ମୋ ଝିଅ ମାମା।
ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ମାମାକୁ ମତେ ଫେରେଇ ଦିଅ। ମୁଁ ତମକୁ ହାତ ଯୋଡୁଛି।
ଏଇ, ତମ ଗୋଡ଼ ତଳେ ପଡୁଛି।
କାହିଁକି ଗୋଡ଼ ପଡୁଛ? କାହିଁକି ନିଜ ଛୋଟ କରିଦଉଛ?
ଏ ପ୍ରିୟଙ୍କା, ଦେଖିଲୁ, 10 ବର୍ଷ ପରେ ଆସିଛି, ମୋ ଝିଅକୁ ମୋଠୁ ନେଇଯିବ, ମୋ ମାମାକୁ ଆମଠୁ ନେଇଯିବ ଲୋ। 10 ବର୍ଷ ପରେ ଆସିଛି।
ମାମା ମୋ ଝିଅ, ମୁଁ ତାର ମା।
ଜନ୍ମକୁ ତୁମି ମା ହେଇଯାଇନି ବାବା। ମୋର ଆହୁରି ବି କିଛି କର୍ତ୍ତବ୍ୟ ଅଛି।
ମୁଁ କରିଛି। ତା ପାଇଁ ମୁଁ ବାପା ହେଇଛି, ମା ହେଇଛି, ଘୋଡ଼ା ହେଇଛି, ହାତୀ ହେଇଛି, ତାକୁ ପିଠିରେ ବସେଇଛି। ରାତି ରାତି ଉଜାଗର ରହି ତା ଦେହ ଖରାପ ହେଲେ ଏମିତି ଜଗି ବସିଛି। ଆଉ ପ୍ରଥମେ ସେ ଯୋଉଦିନ ମତେ ତା ଗୁଲୁରୁ ଗୁଲୁରୁ ପାଟିରେ ଡାକିଲା ବାପା,
ବାପା!
ହସିଛି, କାନ୍ଦିଛି, ପାଗଳ ହେଇଯାଇଛି ମୁଁ। ଏ ମ୍ୟାଡମ, ତମକୁ ହାତ ଯୋଡୁଛି, ମୋ ଝିଅକୁ ଛାଡି ମୁଁ ବଞ୍ଚି ପାରିବିନି। ସିଏ ମୋ କଲିଜା। ପଳେଇ ଯାଅ ଏଠୁ, ପଳେଇ ଯାଅ।
ଆରେ ତମେ ମାନେ ବୁଝୁନ କାହିଁକି? ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ତମ ସହିତ ତାର ହସ ଖୁସିର ସମ୍ପର୍କ, ହେଲେ ମୋ ସହିତ ତାର ରକ୍ତର ସମ୍ପର୍କ।
ରକ୍ତର ସମ୍ପର୍କ ନାହିଁ? 10 ବର୍ଷ ଭିତରେ ଝିଅ କଥା ଟିକିଏ ମନେ ପଡୁନଥିଲା, ଏବେ ଆସି କହୁଛ ମୁଁ ତା ମା, ମୁଁ ତା ରକ୍ତ। ମା ତମେ ମା? ଏ ମ୍ୟାଡମ, ଏଠୁ ପଳେଇ ଯାଅ, ପଳେଇ ଯାଅ ଏଠୁ।
ବାହାଘର ପରେ ଜାଣିନଥିଲି ପାହାର ଖାଇ ରକ୍ତାକ୍ତ ହେବି ବୋଲି।
ତା ମାନେ?
ରୋଜା ନ ରଖିଲେ ଗୋଇଠା,
ଭାବନା,
ନମାଜ ନ ପଢିଲେ ପିଠା ଚାପୁଡ଼ା। ଧର୍ମ ବଦଳାଇବାକୁ ହାତ ଗୋଡ଼ ବାଡ଼େଇ ବାଡ଼େଇ ଭାଙ୍ଗି ପକେଇଲା। ଆଉ ଶେଷରେ କହିଲା, ଦେହ ଧନ୍ଦା ନ କଲେ ତଣ୍ଟି ଚିପି ମତେ ମାରିଦବ। ଯଦି ବିଶ୍ୱାସ ନ ହଉଛି ତାହେଲେ ଦେଖ, ଏ ଦେଖ ମୋ ହାତ, ଏ ଦେଖ ମୋ ଗୋଡ଼, ଦେଖ ମୋ ପିଠିରେ କେତେ ପାହାରର ଦାଗ, ଦେଖ।
ଆରେ ଦେଖ, ଏ ସମାଜର ଝିଅମାନେ ଦେଖ, ଯୋଉମାନେ କଲେଜକୁ ପାଠ ପଢିବାକୁ ଯାଇ କ୍ଲାସ ରୁମରେ ଟିକଟକ୍ କରୁଛ, ରିଲ୍ସ କରୁଛ, ସେଇମାନେ ଦେଖ, ଯୌବନ ପାଗଳ ହେଇ ଜାତି ଧର୍ମକୁ ପାଦରେ ଆଣେଇ କେମିତି ଲଭ୍ ଜିହାଦର ଶିକାର ହଉଛ ଦେଖ। ଆରେ ତିନି ତଲାକର ସମ୍ପର୍କ ଶେଷ ଜାଣିବି କେମିତି ପିଟା ଖାଇ ହାତ ଗୋଡ଼କୁ ବଳଦ ପିଟିଆ କରିଛି ଦେଖ। ଏ ଭାବନା ବେଟା, ତମେ ପା ବ୍ରାହ୍ମଣ ଘରର ଝିଅ, ମୁସଲମାନ ଟୋକାକୁ ଭଲ ପାଇଲ କାହିଁକି? ତମକୁ କଣ ହିନ୍ଦୁ ଟୋକା ମିଳିଲେନି? ଏ ସୂର୍ୟା ପଣ୍ଡାକୁ ବାହା ହେଇ ଧୋକା ଦବାର ପରିଣାମଟା କଣ ଏଥର ବୁଝିପାରିଲ ତ?
ମୁଁ ଜାଣିଶୁଣି ତମକୁ କେମିତି ଠକିଥାନ୍ତି?
ଛି!
ତମକୁ ବିବାହ ପୂର୍ବରୁ ଅପିର ପିଲା ମୋ ଗର୍ଭରେ ଥିଲା।
ଭଗବାନ ବାପି ଛାଡ଼ିଦେଇଛନ୍ତି। କିଏ ବାହାଘର ଭରସା ଠିକ ପାଇଛି।
ମୁଁ କିନ୍ତୁ ବି ବଞ୍ଚିବାକୁ ଚାହୁଁଛି। ମୋ ଝିଅକୁ ମତେ ଫେରେଇ ଦିଅ।
ଅସମ୍ଭବ।
ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି। ମୁଁ ସତ କହୁଛି, ତାକୁ ବହୁତ ଭଲରେ ରଖିବି, ପାଠ ପଢେଇବି, ବଡ ମଣିଷ କରିବି, ତା ପାଇଁ ଭିକ ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ, ଫେରେଇ ଦିଅ ମୋ ଝିଅକୁ। ମୁଁ ତମକୁ ହାତ ଧରୁଛି, ମୋ ଝିଅକୁ ଫେରେଇ ଦିଅ। ମନା କରନି। ମୋ ପାଇଁ ରାଗ ସହ୍ୟ ପିଠି ଦେଖେଇ ଦଉଛି, ମାର ମତେ। ଛାତି ଦେଖେଇ ଦଉଛି, ଗୋଇଠା ମାର। ଜାଣେ ତୁମେ ବହୁତ ଭଲ ମଣିଷ। ଏଯାଏ ଲୋକମାନେ କହୁଥିଲେ ସୂର୍ୟା ନନା ବାହାଘର ପରି ବାହାଘର ନାହିଁ, ସୂର୍ୟା ନନା ଭୋଜି ପରି ଭୋଜି ନାହିଁ, ସୂର୍ୟା ନନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ସମସ୍ତେ ମିଛ କହୁଥିଲେ। ମୋ ଝିଅକୁ ମତେ ଫେରେଇ ଦେଲେ ମୁଁ ସତ କହିବି, ସୂର୍ୟା ନନା ପରି ମଣିଷଟେ ନାହିଁ, ସୂର୍ୟା ନନା ପରି ହୃଦୟଟେ ନାହିଁ, ସୂର୍ୟା ନନା ପରି ଦେବତା ସ୍ୱର୍ଗରେ ନାହିଁ। ଦୂରେ ଯାଅ,
ଶିଖେଇଥିଲି, ଏଇ ସଂସ୍କାର ଦେଇଥିଲି, ମାକୁ ତୁ ଏମିତି କହିବୁ? ଏ, ତୁ ତୋ ମା ସହିତ ପଳେଇ ଯା, ଯା, ପଳେଇ ଯା, ପଳେଇ ଯା।
ଇଏ ମୋ ମା? ଇଏ ଯଦି ମୋ ମା, କୋଉଠି ଦିନ କୋଉ ମା କଣ ତା ପିଲାକୁ ଏକ ଶୀଘ୍ର ଛାଡ଼ି ଦେଇ ଯାଇପାରେ?
ଆଲୋ, ପରିସ୍ଥିତି ସେଇଆ ଥିଲା।
ପରିସ୍ଥିତି ମାକୁ ପିଲାଠାରୁ ଅଲଗା କରିପାରେ ନା।
ଏ, ତୋତେ ଭଲରେ କହୁଛି, ତୋ ମା ସହିତ ପଳେଇ ଯା, ପଳେଇ ଯା, ପଳେଇ ଯା।
ତୁ କଣ ପାଗଳ ହେଇଗଲୁଣି? ତୁ କଣ କହୁଛୁ ବୁଝିପାରୁଛୁ ତ?
ଆଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? ଏଇ ମାମାଟା ପାଇଁ ଆଜିକି କେତେ ବର୍ଷ ହେଇଗଲା, ମୁଁ ଟିକେ ଶାନ୍ତିରେ ଗଣ୍ଡେ ଖାଇପାରୁନି କି ଶୋଇପାରୁନି। ତାକୁ ରାନ୍ଧି ଖାଇବାକୁ ଦେ, ଖୁଆଇ ଦେ, ଟ୍ୟୁସନ ନେ, ସ୍କୁଲ ନେ। ପର ଛୁଆଟା ପାଇଁ ମୁଁ କାହିଁକି ଏତେ କରିବି ଲୋ? ଏ ମ୍ୟାଡମ, ତମକୁ ହାତ ଯୋଡୁଛି, ତମ ଝିଅ କୁ ନେଇ ଏଠୁ ପଳେଇ ଯା, ପଳେଇ ଯା, ପଳେଇ ଯା।
ମୁଁ ଯିବିନି ବାପା, ମୁଁ ଯିବିନି। ମୁଁ ଜାଣେ ଏସବୁ ଯାହା କହୁଛୁ ତୋ ମନର କଥା ନୁହଁ, ଏଇ ସ୍ତ୍ରୀ ଲୋକଟା ପାଇଁ କହୁଛୁ। ଏଇଟା ଗୋଟେ ଡାହାଣୀ।
ମାମା ଲୋ, ତୁ ମାକୁ ଡାହାଣୀ କହୁଛୁ?
ମାର ବାପା, ଆହୁରି ମାର, ମନ ଇଚ୍ଛା ମାର, ହେଲେ ମତେ ତୋଠାରୁ ଅଲଗା କରିଦେନା।
ମାମା।
ମୁଁ ସତ କହୁଛି, ଏକୁଟିଆ ସ୍କୁଲ ଯିବି, ଏକୁଟିଆ ଟ୍ୟୁସନ ଯିବି, ମୁଁ ତୋତେ ରାନ୍ଧି ଖାଇବାକୁ ଦେବି, ହେଲେ ମତେ ତୋଠାରୁ ଅଲଗା କରିଦେନା।
ମାମା ଲୋ। ମା।
ତଥାପି ତୋ ମନ ବୁଝିଲାନି ଯେ ପାଖରୁ ଦୂରେଇ ଦଉଛୁ।
ଏ, ତୁ ଯଦି ଭଲରେ ଭଲରେ ତୋ ମା ସହିତ ନ ଯାଉ, ଆମ ଗାଁ ରମେଶ ପ୍ରଧାନ ଯେମିତି ବିଷ ଖାଇ ନଣ୍ଡା ସାନ୍ତଙ୍କ ପାଖରେ ଶୋଇଯାଇଥିଲା, ସେମିତି ବିଷ ପିଇ ନଣ୍ଡା ସାନ୍ତଙ୍କ ପାଖରେ ଯାଇ ଶୋଇଯିବି। ଆଉ ଠିଆ ହବ କାହିଁକି ମ୍ୟାଡାମ? ନିଅ ତମ ଝିଅ କୁ ନେଇ ତମେ ଏଠୁ ଯାଅ, ଯାଅ।
ଆମ ସାଙ୍ଗରେ ଆ।
ମନେ ରଖ ସୂର୍ୟା, ପାଠ ସବୁ ଘୋଷି ଦବୁ। ଯଦି କେବେ କେଉଁଠି ଦେଖା ହୁଏ, ମୁଁ ପଚାରିବି ହାତୀକୁ ଇଂଲିଶରେ କଣ କୁହନ୍ତି?
ଏଲିଫେଣ୍ଟ।
ଘୋଡ଼ାକୁ?
Horse.
Johnny Johnny.
Yes papa.
Eating sugar.
No papa.
Telling lie.
Yes papa.
Open your mouth.
10 ବର୍ଷ ପରେ କେମିତି ଆସି ମୋ ପାଖରେ ବିକଳ ହଉଛି ଦେଖୁଛ? ଆଲୋ, ତାର ରକ୍ତ ସିଏ, ତା ରକ୍ତକୁ ଅଟକେଇବା ମୋର କି ଅଧିକାର ଅଛି ଲୋ? ତା ଛଡା ତାକୁ ମାରଧର କରୁନଥିଲେ ଇଏ ଏଠୁ ଯାଇ